ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ଦେଶର ମହିଳାମାନଙ୍କ ପାଇଁ ଆସିଛି ଖାସ୍ ଖବର। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଯାହାକି ଏହି ଯୋଜନା ଅଧୀନରେ ଦେଶର 2 କୋଟି ମହିଳାମାନଙ୍କୁ ତାଲିମ ଦିଆଯିବ। ଯାହାକି ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଗୋଷ୍ଠୀକୁ ବିଭିନ୍ନ କାର୍ଯ୍ୟ ନିର୍ଦ୍ଦେଶ କରିବେ। ସେମାନଙ୍କର କାର୍ଯ୍ୟ ଉପରେ ଆଧାର କରି ସେମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନେ ଆତ୍ମନିର୍ଭରଶୀଳ ଓ ସଶକ୍ତିକରଣ କରିବା ପାଇଁ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ସରକାର ଆରମ୍ଭ କରିଛନ୍ତି। ଯାହାକି ଏହି ଯୋଜନା ମାଧ୍ୟମରେ 2025 ସୁଦ୍ଧା ରାଜ୍ୟର ଗ୍ରାମ ଉନ୍ନୟନ ବିଭାଗରେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ 2 ଲକ୍ଷ ମହିଳାମାନଙ୍କୁ ତାଲିମ ଦେବା ପାଇଁ ଏହି ଧାର୍ଯ୍ୟ କରାଯାଇଛି। ଯାହାକି ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗାଁରେ ରହୁଥିବା ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଓ ସେମାନଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି ଆଣିବା। ଦେଶର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ ଯୋଗଦାନ କରି ଏହି ଲାଭ ଉଠାଇ ପାରିବେ ଓ ସେମାନଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି ଆଣିବା। ଦେଶର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ ଯୋଗଦାନ କରି ଏହାର ଲାଭ ଉଠାଇ ପାରିବେ। ଯାହାକି ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଏଲଇଡି ବଲ୍ବ ଓ ଡ୍ରୋନ୍ ମରାମତି ତାଲିମ ଦିଆଯିବ। କାରଣ ଦେଶର ମହିଳାମାନେ ଆହୁରି ସଶକ୍ତ ହେବେ। କାରଣ ଦେଶରେ ମହିଳାମାନେ ଆହୁରି ସଶକ୍ତ ହେବେ। ଏହି ଯୋଜନା ପାଇଁ ଗ୍ରାମ୍ୟ, ବ୍ଲକ ଓ ଜିଲ୍ଲା ସ୍ତରରେ ଲୋକମାନଙ୍କୁ ସଂଯୋଗ କରିବା କାର୍ଯ୍ୟ ଆପ୍ ମାଧ୍ୟମରେ କରାଯିବ। ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଗୋଷ୍ଠୀକୁ ବିଭିନ୍ନ କାର୍ଯ୍ୟ ଦେଉଛନ୍ତି। ଏଣିକି ମିଶନ ଶକ୍ତି ମାଧ୍ୟମରେ ଆହୁରି ସଶକ୍ତି ହେବେ। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖବର। 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍ ବିଧାନସଭାରେ ଆଗତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 18,000 କୋଟି ଟଙ୍କାର କାମଚଳା ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି କ୍ରମରେ ମୋଦି ସରକାର ମିଶନ ଶକ୍ତି ମହିଳାଙ୍କ ପାଇଁ 27,061 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କ ସଂଘକୁ 11,079 କୋଟି ଟଙ୍କାର ଆର୍ଥିକ ବର୍ଷର ସହାୟତା ପାଇଁ ବ୍ୟୟବରାଦ କରାଯାଇଛି। ଏସ୍ଏଚ୍ଜି ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ଓ ସେମାନଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି ଆଣିବା ଦେଶର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ ଯୋଗଦାନ କରି ଏହାର ଲାଭ ଉଠାଇ ପାରିବେ।